ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ଚିହ୍ନଟ ହୋଇଛନ୍ତି 173 କରୋନା ପଜିଟିଭ୍, ଯାହାକି ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ ଆଜି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 173ଙ୍କ ଆକ୍ରାନ୍ତ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 64 ଜଣ, ଯାଜପୁର ଜିଲ୍ଲାରୁ 19 ଜଣ, କଟକ ଆଉ ମୟୂରଭଞ୍ଜ ଜିଲ୍ଲାରୁ 13 ଜଣ ଲେଖାଏଁ, ବଲାଙ୍ଗୀର ଓ ବାଲେଶ୍ୱରରୁ 11 ଜଣ ଲେଖାଏଁ, ସେହିପରି ଗଜପତି ଜିଲ୍ଲାରୁ 10 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 9 ଜଣ, ନୟାଗଡ଼ ଜିଲ୍ଲାରୁ 7 ଜଣ, ଭଦ୍ରକ ଜିଲ୍ଲାରୁ 4 ଜଣ, ନୂଆପଡ଼ା ଜିଲ୍ଲାରୁ 8 ଜଣ, ପୁରୀ ଜିଲ୍ଲାରୁ ଜଣେ, କଳାହାଣ୍ଡି ଜିଲ୍ଲାରୁ 2 ଜଣ, ଝାରସୁଗୁଡ଼ାରେ ଜଣେ ଆକ୍ରାନ୍ତ ହୋଇଛନ୍ତି। ଏହି 173 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 23 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ତଥ୍ୟ ରହିଛି। ଏହି ନୂଆ ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟରେ 9ଟି ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 100 ଟପିଯାଇଛି। ତ ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2781କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ଔଷଧୀୟ ଗୁଳ୍ମର କରୋନା ଭଲ କରିବା ପାଇଁ ପ୍ରସ୍ତୁତ ହେବ ଔଷଧ। ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଆରମ୍ଭ କଲା ସନ୍ ଫାର୍ମାସ୍ୟୁଟିକାଲ, ଯାହାକି ଦେଶର 12ଟି କେନ୍ଦ୍ରରେ 210 କରୋନା ରୋଗୀଙ୍କ ଉପରେ 10 ଦିନ ଧରି ଚାଲିବ ପରୀକ୍ଷଣ। ସବୁକିଛି ଠିକ୍ଠାକ୍ ହେଲେ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଔଷଧୀୟ ଗୁଳ୍ମରୁ କରୋନା ଭଲ କରିବା ପାଇଁ ଔଷଧ ପ୍ରସ୍ତୁତ ହୋଇପାରିବ ବୋଲି ସନ୍ ଫାର୍ମାସ୍ୟୁଟିକାଲ ପକ୍ଷରୁ ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, କୋଭିଡ-19 ପାଇଁ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଶା ଆଶଙ୍କା ଦେଇ ଗତି କରୁଛି। ତ କେବେ ସ୍କୁଲ ଗୁଡ଼ିକ ଖୋଲିବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ଦିଗରେ ନିଷ୍ପତ୍ତି ନେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଜୁଲାଇ ମାସ 15 ତାରିଖ ସୁଦ୍ଧା ସମସ୍ତ ଶ୍ରେଣୀର ଛାତ୍ରଛାତ୍ର ନାମ ଲେଖା ଶେଷ କରିବାକୁ ଚିଠି ଜରିଆରେ ସୂଚନା ଦିଆଯାଇଛି, ଯାହାକି ପ୍ରତିଦିନ ସକାଳ 7ଟାରୁ ପୂର୍ବାହ୍ନ 9:30 ମଧ୍ୟରେ ସ୍କୁଲରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଗୋଟିଏ ସ୍କୁଲରେ ଏକ ସମୟରେ 5ରୁ ଅଧିକ ଅଭିଭାବକ ନାମ ଲେଖାଇ ପାରିବେ ନାହିଁ। ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସ୍କୁଲରେ ନାମ ଲେଖାଇବାକୁ ଯେତେବେଳେ ଅଭିଭାବକ ଓ ଛାତ୍ରଛାତ୍ରୀ ଆସିବେ, ସେମାନେ କୋଭିଡ-19ର ଯେଉଁ ଗାଇଡ଼ଲାଇନ୍, ଯାହାକି ସବୁ ନିୟମ ରହିଛି, ସେଗୁଡ଼ା ସବୁ ପାଳନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଏଥିପ୍ରତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଖିବେ କଡ଼ା ନଜର। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଲାଗି ସ୍କୁଲ ନୋଟିସ୍ ବୋର୍ଡରେ ସମସ୍ତ ଗାଇଡ଼ଲାଇନ୍ ଉଲ୍ଲେଖ କରାଯିବ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ସକ୍ରିୟ ହେଉଛି ମୌସୁମୀ, ଯାହାକି ଜୁନ୍ ମାସ 10 ତାରିଖ ଆଡ଼କୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସହିତ ଓଡ଼ିଶାକୁ ପ୍ରବେଶ କରିବ ମୌସୁମୀ। 2 ଦିନ କାଳବୈଶାଖୀ ସମ୍ଭାବନା ଅଛି। ରାଜ୍ୟରେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ରହିଛି। ତ ବିଜୁଳି ଘଡ଼ଘଡ଼ି ମାରିବାରେ ମଧ୍ୟ ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ଆଉ 10 ତାରିଖରୁ ଓଡ଼ିଶାରେ ମୌସୁମୀ ବର୍ଷା ଆରମ୍ଭ ହେଇଯିବ। 5 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 2,36,657ରେ ପହଞ୍ଚିଲା। 1,14,072 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 6642 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଶନିବାର ଓ ରବିବାର ଯାହାକି 11ଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତ ତେବେ ସଟ୍ଡାଉନ୍ ଘୋଷିତ ଜିଲ୍ଲାଗୁଡ଼ିକରେ ଶନିବାର ମେଟ୍ରିକ୍ ମୂଲ୍ୟାୟନ ବନ୍ଦ ରହିଛି, ମାନେ ଆଜି, ଆଉ ରବିବାର ମଧ୍ୟ ଉକ୍ତ ଜିଲ୍ଲାଗୁଡ଼ିକରେ ଖାତା ମୂଲ୍ୟାୟନ ହେବ ନାହିଁ ବୋଲି ତଥ୍ୟ ରହିଛି। ମାତ୍ର ଅନ୍ୟ ସବୁ ଜିଲ୍ଲାରେ ଶନିବାର ଓ ରବିବାର ଖାତା ମୂଲ୍ୟାୟନ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତଥ୍ୟ ରହିଛି, ଯାହାକି ଯେଉଁ ସବୁ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା ହେଇଛି, ସେହି ଜିଲ୍ଲାରେ ଶନିବାର ଓ ରବିବାର ଖାତା ଦେଖା ହେବନି ବୋଲି, ମେଟ୍ରିକ୍ ଖାତା ଦେଖା ହେବନି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 190 ଟଙ୍କା ବଢ଼ି ବର୍ତ୍ତମାନ 44,750 ଟଙ୍କାରେ ପହଞ୍ଚିଛି। ତ ସେହିଭଳି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 190 ଟଙ୍କା ବୃଦ୍ଧି ହେଇକି 48,830ରେ ଛୁଇଁଥିବା ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ଟିକା ତିଆରି କରିଥିବା ଦାବି କଲା ଆମେରିକା। ଟ୍ରମ୍ପ କହିଲେ, ଆମ ପାଖରେ ଏବେ 20 ଲକ୍ଷ ଡୋଜ୍ ରହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯାହାକି ଦାବି କରିଛନ୍ତି ଯେ ତାଙ୍କ ଦେଶରେ କରୋନା ମହାମାରୀ ଟିକା ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି, ଯାହାକି ଆମେରିକା 20 ଲକ୍ଷ ଡୋଜ୍ ପ୍ରସ୍ତୁତ କରିଛି ଓ ଏହାର ନିରାପତ୍ତା ସ୍ପଷ୍ଟ ହେବା ମାତ୍ରେ ଏହାର ବ୍ୟବହାର ଆରମ୍ଭ କରିଦିଆଯିବ ବୋଲି କହିଛନ୍ତି।
ଟ୍ରମ୍ପ ଗଣମାଧ୍ୟମକୁ କହିଛନ୍ତି ଯେ ଗୁରୁବାର ଦିନ କରୋନା ଟିକା ବିଷୟରେ ଆମେ ଏକ ବୈଠକ କରିଥିଲୁ। ବୈଠକରେ ଜଣାପଡ଼ିଥିଲା ଯେ ଆମେ ଏହା ଉପରେ ବହୁତ କାମ କରିସାରିଛୁ। ଆମେ 20 ଲକ୍ଷ ଟିକା ପ୍ରସ୍ତୁତ ରଖିଛୁ। ବର୍ତ୍ତମାନ ଏହାକୁ ଲୋକଙ୍କ ନିକଟରେ ପଠାଇବା କାମ ବାକି ରହିଛି ବୋଲି ତଥ୍ୟ ରହିଛି। ତ ଯାହାକି ଗୋଟେ ବହୁତ ଭଲ କଥା, ଆମେରିକାରେ କରୋନା ଟିକା ପ୍ରସ୍ତୁତ ହୋଇସାରିଛି ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 21ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଶ୍ରଦ୍ଧାଳୁଙ୍କୁ କରୋନା ଯାଞ୍ଚ ରହିବ ବାଧ୍ୟତାମୂଳକ। ଏହି ଯାତ୍ରା କେବଳ 2 ସପ୍ତାହ ପାଇଁ, ଅର୍ଥାତ୍ 15 ଦିନ ଯାଏଁ ଚାଲିବ ବୋଲି ଜଣାପଡ଼ିଛି। 10 ନମ୍ବର ଅପଡେଟ୍ ରହିଛି, 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନ ବା ଶନିବାର ରବିବାର ସଟ୍ଡାଉନ୍ ବେଳେ ଭୁବନେଶ୍ୱରରେ କେଉଁ ସବୁ retailer OMFED product home delivery କରିପାରିବେ, ସେ ନେଇ ତାଲିକା ପ୍ରସ୍ତୁତ କରାଯାଇଛି। ତ ତାଲିକାରେ 26 ଜଣ ରିଟେଲରଙ୍କ ଠିକଣା ସହିତ ମୋବାଇଲ ନମ୍ବର ମଧ୍ୟ ଜାରି ହୋଇଛି। କେବଳ ତାଲିକାରେ ସ୍ଥାନୀୟ ରିଟେଲର ହିଁ ଓମ୍ଫେଡ୍ ପ୍ରଡକ୍ଟ ଡେଲିଭରି କରିପାରିବେ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଯାହାକି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର 21 ଜଣ ଓଡ଼ିଆ ଯୁବତୀ ମୁମ୍ବାଇରେ ଫସିଥିବା ଖବର ମିଳିଛି। ସେମାନେ ଏକ ଚିଙ୍ଗୁଡ଼ି କାରଖାନାରେ ଶ୍ରମିକ ଭାବେ କାମ କରୁଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର, ଭଞ୍ଜନଗର ଓ ବେଲଗୁଣ୍ଠା ଆଦି ଅଞ୍ଚଳର 21 ଜଣ ଯୁବତୀ ମୁମ୍ବାଇର ଏକ ଚିଙ୍ଗୁଡ଼ି କାରଖାନାରେ ଶ୍ରମିକ ଭାବେ କାମ କରୁଥିଲେ, ଯାହାକି ସେମାନଙ୍କୁ ପଲସରା ବ୍ଲକର କମଳ ଗାଁର ଜଣେ ଠିକାଦାର ନେଇ ସେଠାରେ କାମ ଦେଇଥିଲେ। ଯାହାକି ବର୍ତ୍ତମାନ କ'ଣ ହେଇଛି, କିନ୍ତୁ ଲକଡାଉନ ପରଠୁ ଚିଙ୍ଗୁଡ଼ି କାରଖାନାର ମାଲିକ ସେମାନଙ୍କୁ ଛାଡ଼ୁନାହାନ୍ତି। ଆଉ କାରଖାନାର ମାଲିକ କହୁଛନ୍ତି ଯେ ଉକ୍ତ ଠିକାଦାରଙ୍କୁ 21 ଜଣ ଯୁବତୀଙ୍କ ପାରିଶ୍ରମିକ ବାବଦରେ 2 ଲକ୍ଷ ଟଙ୍କା ଦିଆଯାଇଛି। ତ ଯାହାକି ସିଏ ନେଇକି, ଠିକାଦାର ନେଇକି ସେ 2 ଲକ୍ଷ ଟଙ୍କା ପଳେଇ ଯାଇଛି, ଯାହାଫଳରେ କି ସେ ଏମାନଙ୍କୁ ଯେଉଁ ବର୍ତ୍ତମାନ ସେଇ ଯେଉଁ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ମାଲିକ ବର୍ତ୍ତମାନ ଛାଡ଼ୁନି, କାରଣ ଠିକାଦାର ତାଙ୍କ ପଇସା ନେଇକି ପଳେଇ ଯାଇଛି। ତେଣୁ ସେମାନଙ୍କୁ ମାତ୍ର ମାସରେ ମାତ୍ର 5 ଦିନ କାମ କରିବାକୁ ଦିଆଯାଉଛି ବୋଲି ତଥ୍ୟ ରହିଛି। ତ ଏଥିରୁ ଖାଇବା ପଇସା ବି ଯୋଗାଡ଼ ହୋଇପାରୁନାହିଁ ବୋଲି ଯାହାକି ମହିଳାମାନେ କହିଛନ୍ତି। ତାପରେ ବାଧ୍ୟ ହୋଇ 21 ଜଣ ଯୁବତୀ ସେମାନେ ସେଠାରୁ ମୁକୁଳିବା ପାଇଁ ଏକ ଭିଡ଼ିଓ ଜରିଆରେ ନିବେଦନ କରିଛନ୍ତି ରାଜ୍ୟ ସରକାରଙ୍କୁ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ 20ରୁ କମ୍ ଥିବା ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ ହେବ ନାହିଁ। ଗତ ବର୍ଷ ଯେଉଁ ସବୁ ସ୍କୁଲରେ ନାମ ଲେଖା ହୋଇଥିଲା, ଚଳିତ ବର୍ଷ ମଧ୍ୟ ସେହି ସବୁ ସ୍କୁଲରେ ନାମ ଲେଖା ହେବ ବୋଲି ତଥ୍ୟ ରହିଛି। ଯେହେତୁ କରୋନା ପାଇଁ ସବୁ ସ୍କୁଲରେ ଆଡ଼ମିସନ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସୋମବାରଠାରୁ ଜୁଲାଇ ମାସ 15 ତାରିଖ ଯାଏଁ ନାମ ଲେଖା ହେବ ବୋଲି ଶନିବାର ଦିନ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତ ତେବେ ଚଳିତ ବର୍ଷଠାରୁ 20ରୁ କମ୍ ଉପସ୍ଥାନ ଥିବା ସ୍କୁଲଗୁଡ଼ିକ ବନ୍ଦ କରିବା ପାଇଁ ବିଭାଗ ଯୋଜନା କରିଥିଲା, କିନ୍ତୁ ସେଗୁଡ଼ା ବନ୍ଦ ହେବନି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ସଙ୍କଟ କାଳରେ ବି ଉଠାଇ ପାରିବେ ଟଙ୍କା। ଆପଣଙ୍କ ପିଏଫ୍ ଖାତାରୁ ଟଙ୍କା ଉଠାଇବା ପାଇଁ ଅନଲାଇନରେ କରନ୍ତୁ ଆବେଦନ, ମାତ୍ର 72 ଘଣ୍ଟାରେ ପହଞ୍ଚିବ ଟଙ୍କା। ତ ଦେଖନ୍ତୁ, ଆପଣଙ୍କର ଯଦି ପ୍ରୋବ୍ଲେମ୍ ଅଛି, ଆପଣମାନେ ଚାହୁଁଛନ୍ତି ଆପଣଙ୍କର ପିଏଫ୍ ଆକାଉଣ୍ଟରୁ ବା ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟରୁ ଆପଣମାନେ ପଇସା ଉଠାଇବା ପାଇଁ, ତାହେଲେ ଆପଣମାନେ ଅନଲାଇନ୍ ମାଧ୍ୟମରେ କ୍ଲେମ୍ କରିପାରିବେ, ଯାହାଫଳରେ କି 72 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଯିବ ବୋଲି ତଥ୍ୟ ରହିଛି, ଯାହାକି ସମସ୍ତ ଚାକିରିଆଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍। 14 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଜୁନ୍ ମାସ 8 ତାରିଖରେ ଓଡ଼ିଶାର ଜନସାଧାରଣଙ୍କୁ ସମ୍ବୋଧିତ କରିବେ ଅମିତ ଶାହ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ଯେଉଁମାନଙ୍କର ଏଲିଜିବୁଲ୍ ଦେଖାଉଛି, ସେମାନଙ୍କୁ ଜୁନ୍ ମାସ ଭିତରେ ପଇସାଟି ମିଳିଯିବ। ଯେଉଁମାନଙ୍କର ଇନ୍ଏଲିଜିବୁଲ୍ ଦେଖାଉଛି, ସେମାନଙ୍କୁ ପଇସାଟି ମିଳିବନି। ତ ଆପଣମାନେ ନିଜର ଟୋକନ୍ ନମ୍ବର ଚେକ୍ କରିକି ଦେଖନ୍ତୁ ଆପଣଙ୍କର କ'ଣ ଦେଖାଉଛି। ଓକେ, ସେଇ ହିସାବରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ଆଗକୁ ପଇସା ମିଳିବ କି ନାହିଁ। ଆଉ ଯେଉଁମାନଙ୍କୁ ମାନେ ଯେଉଁମାନଙ୍କର ଇନ୍ଏଲିଜିବୁଲ୍ ଦେଖାଉଛି, ତା ସହିତ ଦେଖୁଛି ଯେ ଆପଣଙ୍କର ଡକୁମେଣ୍ଟ ଭୁଲ ଭାଲ ଥିଲା, ତ ସେମାନେ ପୁଣି ଥରେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିପାରିବେ, ଯାହାଫଳରେ କି ତାଙ୍କୁ ପଇସାଟି ମିଳିବ। ତ ଯାହାକି ଥିଲା ବହୁତ ବଡ଼ ଇନଫର୍ମେସନ୍ ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ଶେଷ ଅପଡେଟ୍ ରହିଛି ଜନଧନ ଆକାଉଣ୍ଟକୁ ନେଇକି। ଦେଖନ୍ତୁ, ଜନଧନ ଆକାଉଣ୍ଟରେ ଥାର୍ଡ଼ କିସ୍ତି ଯେଉଁ ମିଳିବାର ଥିଲା 500 ଟଙ୍କା, ଅଲରେଡ଼ି ମିଳିବା ଆରମ୍ଭ ହେଇଯାଇଛି। ଆଉ ବହୁତ ସାରା ଲୋକଙ୍କୁ ଅଲରେଡ଼ି ପଇସା ମିଳିସାରିଲାଣି, ଯାହାକି ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ମହିଳା ହିତାଧିକାରୀମାନଙ୍କର ଜମା ଖାତାକୁ 500 ଟଙ୍କା ଲେଖାଏଁ ପଠାଇବା ଆରମ୍ଭ କରିଦେଇଛନ୍ତି। ଜୁନ୍ ମାସ ପାଇଁ ଏହି ଅର୍ଥ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏହା ହେଉଛି ତୃତୀୟ କିସ୍ତିର ସହାୟତା। ଆର୍ଥିକ ସେବା ବିଭାଗ କହିଛି, ମହିଳା ହିତାଧିକାରୀମାନେ ଆସନ୍ତା ଜୁନ୍ ମାସ 10 ତାରିଖ ପରଠାରୁ ଯେକୌଣସି ସମୟରେ ଟଙ୍କା ଉଠାଇ ପାରିବେ, ଯାହାକି ଶୁକ୍ରବାର ଠାରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କ ଜମା ଖାତାକୁ ଜୁନ୍ ମାସ ପାଇଁ ସହାୟତା ପଠାଯାଉଛି। ତ ଏହି ଅର୍ଥ ସିଧାସଳଖ ସେମାନଙ୍କର ଖାତାରେ ଜମା ହେବ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ସମସ୍ତଙ୍କ ପାଇଁ। ତ ଯେଉଁମାନଙ୍କ ମହିଳାମାନଙ୍କର ଜନଧନ ଆକାଉଣ୍ଟ ଅଛି ଆଉ ବର୍ତ୍ତମାନ ସୁଦ୍ଧା ସେମାନେ ପଇସା ପାଇନାହାନ୍ତି, ତ ସେ 9 ତାରିଖ ଭିତରେ ସେମାନଙ୍କ ଆକାଉଣ୍ଟରେ ପଇସାଟି କ୍ରେଡ଼ିଟ୍ ହେଇଯିବ। ତ ଦେଖନ୍ତୁ, ଆଜି ସକାଳେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଥିଲି, ସେଠି ପ୍ରୁଫ୍ ଦେଖେଇଥିଲି ଯେ ପଇସାଟି କ୍ରେଡ଼ିଟ୍ ହେଇଛି ବୋଲି। ତ ଯଦି ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା କ୍ରେଡ଼ିଟ୍ ହେଇନି ଜନଧନ ଆକାଉଣ୍ଟରେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଜୁନ୍ ମାସ 9 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ପଇସାଟି ମିଳିଯିବ। ଆଉ ଆପଣମାନେ ଯାଇକି 10 ତାରିଖ ପରେ ଆପଣମାନେ ଯାଇକି ଏ ପଇସାଟି ଉଠାଇ ପାରିବେ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।